ଅନୁଗୁଳରେ ବିଗତ 7-8 ମାସ ହେଇଯିବ, ଯେଉଁ ଟାଇପ୍ର ଅସାମାଜିକ କାର୍ଯ୍ୟକ୍ରମ ବୃଦ୍ଧି ପାଉଥିଲା ଏବଂ ସାଧାରଣ ଜନତା ବା ଗୋଟେ ସାଧାରଣ ଲୋକଟେ ରାଜରାସ୍ତାରେ ଯିବାକୁ ମଧ୍ୟ ଭୟ କରୁଥିଲା ଏବଂ ବ୍ୟବସାୟୀ ହୁଅନ୍ତୁ ବା ଇଏରେ, କାରଣ ଦାଦାବଟି ଯେହେତୁ ଏ ଶିଳ୍ପ ସମୃଦ୍ଧ ଅଞ୍ଚଳ, ତେଣୁକରି ଏଠାରେ ଏଇଭଳି କାର୍ଯ୍ୟକ୍ରମ ଜାରି ରହିବ, ଆମେ ଏଟା ଜାଣୁଛୁ। କିନ୍ତୁ ଏଠି ବେରୋଜଗାରୀ ଅଧିକା, କାରଣ ରୋଜଗାର ପାଇଁ ଯୁବ ସମାଜ ଆଜି ପଥଭ୍ରଷ୍ଟ ହୋଇ ଏଇସବୁ କାର୍ଯ୍ୟକ୍ରମ କରିବାକୁ ବେଶୀ ଆଗଭର ହେଉଛନ୍ତି ବା ଇଜି ମନି, ଏଥିରେ ଇଜି ମନି ଯେଉଁ ରାତାରାତ କୋଟିପତି ହେବା, ସେଥିପାଇଁ ଏଥିରେ ମଧ୍ୟ ନାବାଳକ ରହୁଛନ୍ତି। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ବା ଅପରାଧିକ କାର୍ଯ୍ୟକ୍ରମକୁ ବା ଅପରାଧୀ କରିବାକୁ ପଛଘୁଞ୍ଚା ଦେଉନାହାନ୍ତି ବା ଆଗଭର ହେଉଛନ୍ତି, ସେଥିପାଇଁ ସଚେତନତାର ଅଭାବ ରହୁଛି। ସଚେତନ କିଏ କରିବ? ପ୍ରଶାସନ କରିପାରିବ, ରାଜ୍ୟ ପ୍ରଶାସନ କରିପାରିବ, ସାମାଜିକ ଅନୁଷ୍ଠାନ କରିପାରିବେ ଏବଂ NGO ମାନେ କରିପାରିବେ। ବା ପ୍ରତ୍ୟେକ ଜାଗାରେ ଏକ ରକମ ଗୋଟେ ରକମ ଅପରାଧ କିଭଳି ନ ଘଟେଇବେ ବା ଗୋଟେ ସୁସ୍ଥ ମଣିଷ ଗଠନ ହେଇପାରିବ, ସେଥିପ୍ରତି ଆମର ସମସ୍ତଙ୍କର କର୍ତ୍ତବ୍ୟ ଅଛି। କିନ୍ତୁ ସେ କର୍ତ୍ତବ୍ୟ କିଏ କେତେ ଦୂର ପାଳନ କରୁଛି ଏବଂ ପୋଲିସ ଆଜି ଯେଉଁ ଦୁଇ ଦୁଇଟି ଏନକାଉଣ୍ଟର କରିଛି ଯେ ଆଗାମୀ ଦିନରେ ଅପରାଧୀମାନଙ୍କର ଭୟ ରହିବ, ସେଟା କେତେ ଦୂର ଠିକ୍ ଏବଂ କେତେ ଦୂର ଭୁଲ? ଆମେ ତ ଆଶା ରଖିବା ଯେ ଅପରାଧ କରିବାକୁ ଜଣେ ପଛଘୁଞ୍ଚା ଦେବ ବା ଆଗଭର ହେବନି, କିନ୍ତୁ ପ୍ରକୃତ ଯିଏ ଅପରାଧୀ ଏଠୁ ବିରତ ରହିବେ ଏଇ ଏନକାଉଣ୍ଟର ହେଲା ପରେ ନା ପୁଣି ଅପରାଧ ସେଇ ଟାଇପ୍ର ବଢ଼ି ଚାଲିବ, ସମୟ ହିଁ କହିବ। କିନ୍ତୁ ସଚେତନତା ନିହାତି ଜରୁରୀ ଏବଂ ଯେଉଁମାନେ ଦୋଷୀ ବା ଅସାମାଜିକ କାର୍ଯ୍ୟକ୍ରମରେ ଯେଉଁମାନେ ଲିପ୍ତ, ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ତର କାର୍ଯ୍ୟାନୁଷ୍ଠାନ ହେବା ଉଚିତ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ହେବା ଉଚିତ। କାରଣ ହେଲେ ଆଗାମୀ ଦିନରେ ବା ଗୋଟେ ଲୋକ ଅପରାଧ କରିବାକୁ ଡରିବ ବା ଭୟ କରିବ। କିନ୍ତୁ ପୋଲିସ ପ୍ରଶାସନ ଯେ ଏଇ ଦୁଇଟା ଏନକାଉଣ୍ଟର ପରେ ଆଉ ଘଟିବନି, ଅପରାଧୀମାନେ ଅପରାଧ ଘଟେଇବେନି, ସେଥିପ୍ରତି ମଧ୍ୟ ଚୁପ୍ ରହିଯିବା ଉଚିତ ନୁହଁ। ଅପରାଧ ଘଟେଇଲା ପରେ ଯଦି ସାଙ୍ଗେ ସାଙ୍ଗେ ଯେଉଁ ଅପରାଧୀ ଅପରାଧ ଯିଏ ଘଟଉଛି ତା ବିରୁଦ୍ଧରେ ପୋଲିସ ପ୍ରଶାସନ ଦୃଢ଼ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ଗ୍ରହଣ କରିବ, ତାହେଲେ ଅପରାଧ ଦମନ ହେଇପାରିବ।
ଗତକାଲି ରାତିରେ ଆଇଆଇସି ଛେଣ୍ଡିପଦା ଏବଂ ତାଙ୍କ ଟିମ୍କୁ ଗୋଟେ ସୂତ୍ରରୁ ଖବର ମିଳିଥିଲା ଯେ କ୍ଷୀରୋଦ ନାୟକ, ଯାହାର ନାଁରେ ଆରାଉଣ୍ଡ 30ଟା ଡେକୋଇଟି, ରବରି, ଆର୍ମସ ଆକ୍ଟ କେସେସ୍ ଅଛି, 7ଟା NBW pending ଅଛି ଏବଂ ପୋଲିସ ଉପରେ ଯେଉଁ ଫାୟାର ପୂର୍ବରୁ ଗୋଟେ ଫାୟାର ବି କରିଛି, ସେ ତାଲଚେରରୁ FCI ରାସ୍ତା ଦେଇକି ଅନୁଗୁଳ ପଟକୁ ଆସୁଛି। ସେ ଖବର ପାଇକି ସାଙ୍ଗେ ସାଙ୍ଗେ ଅନୁଗୁଳକୁ ଆସିଲେ। ଅନୁଗୁଳ ଟାଉନ ଥାନା ଆଇଆଇସିଙ୍କ ସାଙ୍ଗରେ ଯୋଗାଯୋଗ କରିକି ସ୍ପେଶାଲ ସ୍କ୍ୱାଡ୍ ସାଙ୍ଗରେ ମିଶିକି ସେଇ କ୍ରିମିନାଲକୁ ଆରେଷ୍ଟ କରିବା ପାଇଁ ତାଙ୍କର ପ୍ଲାନିଂ କରିଲେ। କୁକୁଡ଼ାଙ୍ଗ ଭିଲେଜ ପାଖରେ ସେମାନେ ଅପେକ୍ଷା କରିକି ରହିଥିଲେ ସେ କ୍ରିମିନାଲକୁ ଆରେଷ୍ଟ କରିବା ପାଇଁ। ବଟ୍ ସେ କ୍ରିମିନାଲ ଯେତେବେଳେ ଆସିଲା, ତାକୁ ଆଇଡେଣ୍ଟିଫାଏ କରିଲା ପରେ ଆମ ପୋଲିସ ଟିମ୍ ତାକୁ ସରେଣ୍ଡର କରିବା ପାଇଁ କହିଲା। ବଟ୍ ସେ ସରେଣ୍ଡର ନ କରିକି ପୋଲିସ ଉପରେ ଦୁଇ ରାଉଣ୍ଡ ଗୋଳି ଫାୟାର କରିଲା। ସେ ସମୟରେ ସେଲ୍ଫ ଡିଫେନ୍ସରେ ଆଇଆଇସି ଟାଉନ୍ ଗୋଟେ ବ୍ଲାଙ୍କ ଫାୟାର ମଧ୍ୟ କରିଲେ ଏବଂ ତାକୁ ପୁନଃ ସରେଣ୍ଡର କରିବା ପାଇଁ ଆହ୍ୱାନ କରିଲେ। ବଟ୍ ସେ ସରେଣ୍ଡର ନ କରିକି ପୁନଃ ଗୋଟେ ରାଉଣ୍ଡ ଗୋଲି ଚାଳନା କରିଲା, ଯାହାଫଳରେ କି ଆଇଆଇସି ଟାଉନ୍ ମଧ୍ୟ ଗୋଟେ ରାଉଣ୍ଡ କଣ୍ଟ୍ରୋଲ୍ଡ ଫାୟାର କରିଛନ୍ତି, ଯେଉଁଟାକି ତାର ଡାହାଣ ଗୋଡ଼ରେ ବାଜିଛି ଏବଂ ସେ ଆହତ ହେଇକି ମେଡ଼ିକାଲରେ ସ୍ଥାନାନ୍ତର ହେଇଛି। ଏ ଯେଉଁ କ୍ଷୀରୋଦ ନାୟକ ଅଛି, ପାଖାପାଖି 10 ବର୍ଷ ହୋଇଗଲା ପୋଲିସ ତାକୁ ଆରେଷ୍ଟ କରିବା ପାଇଁ ଚେଷ୍ଟା କରୁଥିଲା। ଏବେ ଟାଉନ୍ ଥାନା ଏବଂ ଛେଣ୍ଡିପଦା ପୁଲିସ ଏବଂ ସ୍ପେଶାଲ ସ୍କ୍ୱାଡର ମିଳିତ ସହଯୋଗରେ ସେଇଟାକୁ ଆରେଷ୍ଟ କରିବା ପାଇଁ ଆମେ ସଫଳ ହେଇଛୁ ଏବଂ ତାର ନାଁରେ ଯେଉଁ କେସେସ୍ ଅଛି ବିଭିନ୍ନ ଜିଲ୍ଲାରେ, ସେଇଟା ମଧ୍ୟ ତଦାରଖ କରିବୁ। ଏଜ୍ ଅଫ୍ ନାଉ ତାର ନାଁରେ ଡକାୟତି, ରବରି, ଆର୍ମସ ଆକ୍ଟ, 307, ପୁଲିସ ଉପରେ ଆସଲ୍ଟ, ସେ କେସେସ୍ ମିଶେଇକି ଆରାଉଣ୍ଡ 30ରୁ ପାଖାପାଖି 30ର କେସେସ୍ ଜଣାପଡ଼ିଛି ଏବଂ 7ଟା NBW ତାର ନାଁରେ ଜଣାପଡ଼ିଛି। ତାଙ୍କ ପାଖରୁ ଗୋଟେ 7.62 mm ପିସ୍ତଲ ଜବତ ହେଇଛି, କିଛି ଲାଇଭ୍ ଆମ୍ୟୁନିସନ୍ସ ଜବତ ହେଇଛି ଏବଂ 5ଟା ଖୋକା ମଧ୍ୟ ସ୍ପଟରୁ ଜବତ ହେଇଛି। ଓଡ଼ିଶା ପୁଲିସ ଏବଂ ଅନୁଗୁଳ ପୁଲିସର ସବୁବେଳେ ଏହି ଚେଷ୍ଟା ରହିବ କି କ୍ରାଇମ୍ ଆଣ୍ଡ କ୍ରିମିନାଲ୍ସ ଉପରେ ଆକ୍ସନ୍ ଆମେ ନିଆଯିବ। ଯେଉଁମାନେ ବି କ୍ରାଇମ୍ କରିବେ, ତାଙ୍କର ଉପରେ ଆଜ୍ ପର୍ ଲ ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ।
ଓଡ଼ିଆ ପକ୍ଷ ଉପଲକ୍ଷେ ବୟନିକା ଆଣିଛି 10 + 20%ର ସ୍ୱତନ୍ତ୍ର ସରକାରୀ ରିହାତି 14 ଏପ୍ରିଲ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।